ଝଟକା। ବିଜେଡିର ସବୁଠୁ ବଡ଼ ଭୋଟ ବ୍ୟାଙ୍କ ଉପରେ ଆଟାକ୍। ଏସ୍ଏଚ୍ଜି ସିଷ୍ଟମକୁ ଇସିଆଇ ଝଟକା। ସୁଜାତା କାର୍ତ୍ତିକେୟନଙ୍କୁ ଅର୍ଥ ବିଭାଗକୁ ବଦଳି। ନିର୍ବାଚନ ପୂର୍ବରୁ ଶାସକ ଦଳର ଭୋଟ ଅମଳର ବଡ଼ ଷ୍ଟ୍ରାଟେଜିକୁ ଜବରଦସ୍ତ ଝଟକା। ଏସ୍ଏଚ୍ଜି ମହିଳାଙ୍କୁ ବିଜେଡି ସପକ୍ଷରେ ଭୋଟ ଦେବାକୁ ଚାପ ପକାଇବା ଅଭିଯୋଗରେ ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନଙ୍କୁ ବଦଳି ନିର୍ଦ୍ଦେଶକୁ ନେଇ ହଇଚଇ। ଇସିଆଇ ଛାଟ ପରେ ବଦଳିଲା ସୁଜାତା କାର୍ତ୍ତିକେୟନଙ୍କ ବିଭାଗ। ଆଇଏଏସ୍ ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ମିଶନ ଶକ୍ତି ସଚିବ ପଦରୁ ଅର୍ଥ ବିଭାଗ ସ୍ୱତନ୍ତ୍ର ସଚିବ ଭାବେ ବଦଳି କଲେ ରାଜ୍ୟ ସରକାର। ଓଡ଼ିଆ ଭାଷା ଓ ସଂସ୍କୃତି ବିଭାଗ ସ୍ୱତନ୍ତ୍ର ସଚିବ ପଦରୁ ମଧ୍ୟ ତାଙ୍କୁ ହଟାଯାଇଛି। ସୁଜାତାଙ୍କ ସ୍ଥାନରେ ଶାଳିନୀ ପଣ୍ଡିତ ହେଲେ ନୂଆ ମିଶନ ଶକ୍ତି ସଚିବ। ଏଥିସହ ଶାଳିନୀଙ୍କୁ ଓଡ଼ିଆ ଭାଷା ଓ ସଂସ୍କୃତି ବିଭାଗର ସଚିବ ଭାବେ ମଧ୍ୟ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ମିଶନ ଶକ୍ତିରେ 70 ଲକ୍ଷ ମହିଳା ବିଜେଡିର ଖାଲି ବଡ଼ ଭୋଟ ବ୍ୟାଙ୍କ ନଥିଲେ, ବିଜେଡି ପାଇଁ ବଡ଼ ସପୋର୍ଟ ସିଷ୍ଟମ ଥିଲା ଏସ୍ଏଚ୍ଜି ଚେନ୍। ଆଉ ସୁଜାତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପରେ ଏସବୁରେ ଲଗାମ ଲାଗିବା ନେଇ ଚର୍ଚ୍ଚା। ବିଜେଡିର ବଡ଼ ଭୋଟ ବ୍ୟାଙ୍କ ଉପରେ ଜୋରଦାର ମାଡ଼। ଶାସକ ଦଳର ଏସ୍ଏଚ୍ଜି ସିଷ୍ଟମକୁ ଇସିଆଇ ଝଟକା ଲାଗିଛି। ରାଜ୍ୟ ବିଜେପି ସୁଜାତାଙ୍କ ବିରୋଧରେ ବାରମ୍ବାର ଅଭିଯୋଗ କରି ଆସୁଥିବା ବେଳେ କାଲି ଅପରାହ୍ନରେ ତାଙ୍କ ବିରୋଧରେ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଥିଲା କେନ୍ଦ୍ର ବିଜେପି ଟିମ୍। ଆଉ ସେ ଅଭିଯୋଗ ଆଧାରରେ ରାତିରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ନିର୍ବାଚନ କମିଶନ। ସୁଜାତା କାର୍ତ୍ତିକେୟନଙ୍କୁ ଅନ୍ୟତ୍ର ବଦଳି ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଜେପି ଅଭିଯୋଗ କରିଥିଲା ଯେ ସୁଜାତା ସରକାରୀ କଳ ଏବଂ ଅଧିକାରୀଙ୍କ ଅପବ୍ୟବହାର କରି ଭୋଟରଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି। ନିର୍ବାଚନ କମିଶନଙ୍କ Systematic Voters Education and Electoral Participation ବା ଏସ୍ଭିଇପି କାର୍ଯ୍ୟକ୍ରମ ଜରିଆରେ ଭୋଟରଙ୍କୁ ପ୍ରଭାବିତ କରି ନିର୍ବାଚନରେ ବିଜେଡିକୁ ଫାଇଦା ଦେବାକୁ ଚେଷ୍ଟା କରୁଛନ୍ତି। ସୁଜାତାଙ୍କ ସ୍ୱାମୀ ଭିକେ ପାଣ୍ଡିଆନ ବିଜେଡି ନେତା ହୋଇଥିବାରୁ ତାଙ୍କ ପ୍ରଭାବରେ ସୁଜାତା ଦଳର ଏଜେଣ୍ଟ ଭଳି କାମ କରୁଛନ୍ତି। ବିଜେଡିକୁ ଭୋଟ ଦିଅ, ନହେଲେ ସରକାରୀ ଅନୁଦାନ ବନ୍ଦ କରିଦେବୁ ବୋଲି ଏସ୍ଏଚ୍ଜି ମହିଳାଙ୍କୁ ଧମକ ଯାଉଛି। ତେଣୁ ସୁଜାତାଙ୍କୁ ବଦଳି ପାଇଁ ଦାବି କରିଥିଲା ବିଜେପି। ଆଉ ନିର୍ବାଚନ ସରିବା ଯାଏଁ ସୁଜାତା ପାଣ୍ଡିଆନଙ୍କୁ ମିଶନ ଶକ୍ତିର କମିଶନ ପଦବୀରୁ ହଟାଇବାକୁ ଦଳ ଦାବି କରିଥିଲା। ତେବେ ଏହି ଅଭିଯୋଗ ଆଧାରରେ ତାଙ୍କର ବଦଳି କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା। Please like, share and subscribe to our channel Biplobi Parikrama.